ନବରଞ୍ଜନ ସାର୍, ୟାର ଇମ୍ପାକ୍ଟ ଆଗାମୀ ସମୟରେ କ'ଣ ରହିବ? ଆପଣ ତ ଲମ୍ବା ସମୟ ଧରିକି କ୍ରୀଡ଼ା ପ୍ରଶାସନ ସହିତ ଜଡ଼ିତ ଅଛନ୍ତି। ଯଦିଓ କ୍ରୀଡ଼ା ବିଭାଗ ରାଜ୍ୟର କହିଛି ଯେ ଓସିଏକୁ ଜବାବ ମାଗିବ, ଇଏ ତ ରାଜ୍ୟ ଭିତର କଥା, କିନ୍ତୁ ବିସିସିଆଇ ଦ୍ୱାରା, ଆଇସିସି ଦ୍ୱାରା ଏହାର କ'ଣ ଇମ୍ପାକ୍ଟ ରହିବ ବୋଲି ଆପଣ ଦେଖନ୍ତି?
ନିଶ୍ଚୟ ଇମ୍ପାକ୍ଟ ରହିବ, କାରଣ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତ ଯାହା କରିବ ସେଟା କିଛି ଇମ୍ପାକ୍ଟ ନାହିଁ, କାରଣ ଖେଳଟା ବିସିସିଆଇ ହାତରେ ଥାଏ। ବିସିସିଆଇ ନିଶ୍ଚୟ ଆର ଜବାବ ମାଗିବ, ନିଶ୍ଚୟ ଗୋଟେ ଇନକ୍ୱାରି କମିଟି ବସିବ, ନିଶ୍ଚୟ ବିସିସିଆଇର ଗୋଟେ ନିଶ୍ଚୟ ଇମ୍ପାକ୍ଟ ପକେଇବ। ଓସିଏ ପାଇଁ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକେଇବ। ନିଶ୍ଚୟ ଏମାନଙ୍କୁ ସେମାନେ ସୋକଜ ନୋଟିସ୍ ମାଗିବେ। ମୁଁ ଆଶା କରୁଛି ବିସିସିଆଇ କେମିତି ଆମ ଉପରେ କିଛି ଅଙ୍କୁଶ ନ ଲଗାଉ, ଭବିଷ୍ୟତ ଯେମିତି ଆମକୁ ମ୍ୟାଚ୍ ମିଳୁ। ସେଥିପାଇଁ ମୁଁ ସମ୍ପାଦକ ଓ ତାଙ୍କର ପ୍ରେସିଡେଣ୍ଟକୁ ଅନୁରୋଧ କରିବି, ବିସିସିଆଇ ସହିତ ସେମାନେ ସମ୍ପର୍କ ରଖି ଯେଉଁ ସମସ୍ୟା ଆସିଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ବଡ଼ ବଡ଼ କଥା କହି ଏଇଟା ହେଇଗଲା, ଛୋଟ ଛୋଟ ମାନେ ଭୁଲ ଥାଏ, ଭୁଲ ହେଇଯାଇପାରେ, ସେମିତି ତ ଭୁଲ ସମସ୍ତଙ୍କର ହେଇଥାଏ। ସେ ଭୁଲଟା କେମିତି ସୁଧାରିଯିବ ସେଇଟା ଦେଖିବା ଦରକାର।
ସାର୍, ଆମମାନଙ୍କୁ ଓସିଏ ଯୋଉ ଉତ୍ତର ରଖୁଛି, ଯଦି ବିସିସିଆଇ କୁ ସେଇ ଉତ୍ତର ରଖିବ ଯେ ବସ୍ ଆଗରେ ରହିଗଲା, ପଛରେ ରହିଗଲା ଜେନେରେଟର ସେଟ୍, ଏ କଥା ରହିଲେ ବିସିସିଆଇ ତ ବହୁତ ରାଗିବ ଆକୁ ନେଇକି।
ନାଇଁ, ବିସିସିଆଇ କୁ ତ କେବେ ରଖିପାରିବନି ଏଭଳିଆ କଥା। ନିଶ୍ଚୟ ସେ ଗୋଟେ ଭଲ ଭାବରେ ନିଶ୍ଚୟ ତାଙ୍କ ପାଖକୁ ଯାଇ ନିଶ୍ଚୟ କେବେ ଏଇଭଳିଆ ଛୋଟ ଛୁଆ ଭଳିଆ କଥା କହିପାରିବନି, କାରଣ ଏଇଟା ଗୋଟେ ପିଲାଳିଆମି କଥା। ଏଟାକୁ ବିସିସିଆଇ କ'ଣ କହିଥିଲା ତମକୁ ବସଟା ଆଗରେ ରଖିବ? ଏ ତ 10 10ଟା ଜେନେରେଟର ଅଛି, ଆଉ ଗୋଟେ ଜେନେରେଟର ଆମର 2ଟା ଷ୍ଟାଣ୍ଡ ବାଇ ଥିଲା, ଷ୍ଟାଣ୍ଡ ବାଇ ଜେନେରେଟର କନେକ୍ସନ କରିଥାନ୍ତ ତମେ ତାଙ୍କ ସହିତ। ଆଜିକାଲି ବହୁତ ଟେକ୍ନୋଲୋଜି ବାହାରିଲାଣି, ସେଥିପାଇଁ ଇନଭର୍ଟର ଘରେ ଲାଇନ୍ ଚଳେଇଲେ ଇନଭର୍ଟର ରଖୁଛନ୍ତି। ଆମର ଏଇଟା ଗୋଟେ ଏତେ ବଡ଼ ମ୍ୟାଚ୍ରେ ଗୋଟେ ତାର ବ୍ୟାକଅପ୍ ନ ରଖିବାଟା ଭୁଲ। ବିସିସିଆଇ କେବେ ଏଭଳି କଥା ସେ କହିପାରିବେନି। ନିଶ୍ଚୟ ତାର ଉତ୍ତର, ସଠିକ ଉତ୍ତର ଦେବା ଦରକାର ଏବଂ ଟେକ୍ନିକାଲ କମିଟି ଦ୍ୱାରା ସେ ତାର ସମାଧାନ ହେଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ନନ୍ଦ ସାର୍, କ'ଣ ସମ୍ଭାବ୍ୟ ଉତ୍ତର ରଖାଯାଇପାରେ ଯଦି ବିସିସିଆଇ ପ୍ରଶ୍ନ ପଚାରିବ, ଓସିଏ କ'ଣ ଉତ୍ତର ରଖିବ? ସାର୍ ଯେମିତି କହୁଥିଲେ, ଇଏ ସିଲି ଉତ୍ତର ତ ଆପଣ ରଖିପାରିବେନି ବିସିସିଆଇ ଆଗରେ, କ'ଣ ତ ପୁଣି ଗୋଟେ ଉତ୍ତର ରଖିବେ ଯେ 25 ମିନିଟ୍, ଇଏ 2 ମିନିଟ୍ 3 ମିନିଟ୍ର କଥା ନୁହେଁ, କିମ୍ବା କୁହୁଡ଼ି ମାଡ଼ି ଆସିଲା ଖେଳ 5 ମିନିଟ୍ 10 ମିନିଟ୍ ବନ୍ଦ ହେଇଗଲା, ଏମିତି କଥା ନୁହେଁ।
ଶୁଣନ୍ତୁ, ସିଏ କ'ଣ ଉତ୍ତର ରହିବେ ସେଟା ତ ଆମେ କହିପାରିବୁନି। ସେ ନିଜକୁ ଖସିବା ପାଇଁ ଗୋଟେ କିଛି ବାଟ କରି ଉତ୍ତର ରଖିବେ। ସେ ଉତ୍ତରଟାକୁ କେତେ ଦୂର ବିସିସିଆଇ ଗ୍ରହଣ କରିବ ସେଇଟାକୁ ସମସ୍ତଙ୍କର ନଜର ରହିବା ଦରକାର। କାହିଁକିନା ସଲା ସୁତୁରରେ ଯଦି କାମ ଚାଲିବ ତାହେଲେ କିଛି ଉତ୍ତର ଦେବା ଦରକାର ନାହିଁ କି ଉତ୍ତର ମାଗିବା ଦରକାର ନାହିଁ, ତାର କିଛି ମାନେ ନାହିଁ। କିନ୍ତୁ ଦୁଃଖ ଧନ୍ୟବାଦ ଦେବି କ୍ରୀଡ଼ାମନ୍ତ୍ରୀ ଯାହା ହଉ କହିଛନ୍ତି ଏଟାକୁ ଓସିଏକୁ ଜବାବ ମଗାଯିବ, କୈଫିୟତ ମଗାଯିବ, ଏଇଟା ଗୋଟେ ଧନ୍ୟବାଦ ଦେବି। ଦ୍ୱିତୀୟ କଥା ହେଲା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି ସେ ଓସିଏ ସେକ୍ରେଟାରୀ କ୍ଷମା ମାଗୁଛନ୍ତି, ଭୁଲ ହେଇଗଲା, ଏମିତି ହେଲା, ଗାଡ଼ି ରହିଲା, ସେ ହେଲା, ଏତେ ହାଲକା କଥାବାର୍ତ୍ତା ଦେଲେ, ଓସିଏ ସେକ୍ରେଟାରୀ ତତ୍କ୍ଷଣାତ୍ ଯଦି ସେଇ ମୁହୂର୍ତ୍ତରେ କାଲି ମ୍ୟାଚ୍ ଆରମ୍ଭ ଭିତରେ ଯଦି ଇସ୍ତଫା ଦେଇ ଦେଇଥାନ୍ତେ ଯେ ମୋର ବିଫଳତା ପାଇଁ ଆଜି ସମଗ୍ର ବିଶ୍ୱ ଓଡ଼ିଶାକୁ ବିଶ୍ୱରେ ନିନ୍ଦିତ କଲି, ସେଥିପାଇଁ ମୁଁ ଦାୟୀ ଏବଂ ମୁଁ ଉତ୍ତରଦାୟୀ, ମୁଁ ମୋର ଇସ୍ତଫା ପତ୍ର ପ୍ରଦାନ କରୁଛି, ଯଦି ଏତିକି କରିଦେଇଥାନ୍ତେ ହୁଏତ ସିଏ ଆଜି ହିରୋ ହେଇ ବାହାରିଥାନ୍ତେ ଏବଂ ସବୁ ଲୋକ କହିଥାନ୍ତେ ନାଇଁ ପ୍ରକୃତରେ ଗୋଟେ ଭୁଲ ହେଇଛି, ଆମେ ତାକୁ ସମାଧାନ କରିବା, କ'ଣ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ବିଶ୍ୱକୁ ଓଡ଼ିଶାକୁ ପୁରା ବିଶ୍ୱ ସ୍ତରରେ ନିନ୍ଦିତ କରିସାରିଲା ପରେ ଇସ୍ତଫା ନାହିଁ, କ୍ଷମତାର ଲୋଭ। ଯଦି ସେତିକି କରିଦେଇଥାନ୍ତେ ହୁଏତ ଆଜି ଗୋଟେ ସୁନା ପିଲା ଭଳିଆ ବାହାରି ଯାଇଥାନ୍ତେ ଏବଂ ଓଡ଼ିଶାବାସୀ ତାଙ୍କୁ କହିଥାନ୍ତେ ନା ପ୍ରକୃତରେ ଗୋଟେ କ'ଣ ହେଇଛି, ଆମେ ପରବର୍ତ୍ତୀ ଏ ଭୁଲ ନ କରିବା ପାଇଁ ଆମେ ବିସିସିଆଇ ପାଖରେ ସମଗ୍ର ଓଡ଼ିଶାବାସୀ କ୍ଷମା ମାଗିବୁ ଏବଂ ରାଜ୍ୟ ସରକାର ମଧ୍ୟ ବିସିସିଆଇକୁ ଅନୁରୋଧ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କିଛି ଆମକୁ ଅଣଦେଖା ନ କରନ୍ତୁ, ମ୍ୟାଚ୍ ନ ଦିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଇସ୍ତଫା ନାହିଁ।
ସାର୍, 5-6 ବର୍ଷ ପରେ ଦିନିକିଆ ଆସିଲା, ଆପଣଙ୍କୁ କ'ଣ ଲାଗୁଛି ପରବର୍ତ୍ତୀ ସମୟରେ ପୁଣି ଯଦି ଆମକୁ ହାତରେ ଗୋଟେ ଦିନିକିଆଟେ ପଡ଼େ, ଯଦି ଏ ଘଟଣା ତା ସହିତ ଯୋଡ଼ି ଦିଆଯାଏ, ଏ ତ ଆହୁରି ପ୍ରତୀକ୍ଷା ଲମ୍ବା ହେଇପାରେ ଆମ ପାଇଁ।
ଶୁଣନ୍ତୁ, ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଏ ତ ବିଫଳତାର ଗୋଟେ ଯାହା ହେଲା 5-6 ବର୍ଷ ପରେ ଆସିଲା, ପୁଣି ଆସିବ କି ନୁହେଁ ସେ ଅଲଗା ଜିନିଷ। ଏପର୍ଯ୍ୟନ୍ତ ତାଙ୍କର ଟେକ୍ନିକାଲ କମିଟି ଦେଖିକି ଷ୍ଟାଡିୟମର ଅନସେଫ୍ କି ସେଫ୍ ତାକୁ ଦେଖେ ପୂର୍ତ୍ତ ବିଭାଗ ଦ୍ୱାରା ଦେଖା ଦିଆଗଲାଣି କି? କାରଣ ଷ୍ଟାଡିୟମ କେବେଠୁ ନିର୍ମାଣ ହେଇଛି, ତାର କେତେ ଦିନ ଅଛି କାର୍ଯ୍ୟକାଳ, ଆଜି ଷ୍ଟାଡିୟମ ଯଦି ଭୁଶୁଡ଼ି ପଡ଼ିବ, ଏସବୁ ବାବଦରେ କାହାର କୌଣସି ବିଷୟରେ କାହା କର୍ମକର୍ତ୍ତାଙ୍କର ଧାରଣା ନାହିଁ, ମାନେ ଇଏ ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ। କେବଳ ସିଏ ବ୍ୟବସାୟୀକୁ ଆଖି ଆଗରେ ରଖି ନିଜକୁ ଅନ୍ୟକୁ ସନ୍ତୁଷ୍ଟି କରଣ ରାଜନୀତିରେ ରଖି ନିଜେ ଫାଇଦା ପାଇବା ପାଇଁ ଏକମାତ୍ର ଲକ୍ଷ୍ୟ ତାଙ୍କ କନସେନ୍ଟ୍ରେଟ୍ କରୁଛନ୍ତି, ସେଇ ଗୋଟିଏ ଲକ୍ଷ୍ୟ। ସିଏ ଆଉ କୌଣସି ବିଷୟରେ କନସେନ୍ଟ୍ରେଟ୍ ନ କରିବା ଦ୍ୱାରା ଏଭଳି ପିଲାଳିଆମି କାମ ହେଲା ଏବଂ ଯାହା ପାଇଁ ଆଜି ଓଡ଼ିଶା ନିନ୍ଦିତ ହେଲା ସମଗ୍ର ବିଶ୍ୱ।
କିନ୍ତୁ ନବରଞ୍ଜନ ସାର୍, ଅନେକ ଲୋକ ପ୍ରତିକ୍ରିୟା ରଖୁଛନ୍ତି ଯେ କିଏ କ'ଣ ଜାଣିକି ଲାଇଟ୍ଟି ପ୍ରକୃତରେ ଲିଭେଇ ଦିଏ କି? ଇଏ ଗୋଟେ ଅଘଟଣ ଘଟିଲା, ଛୋଟମୋଟ ଅଘଟଣ ଘଟିଲା, ହଁ, ଆକୁ କହିକି ସେ ନିଜକୁ ବୁଝେଇଦେବେ ବା ଓଡ଼ିଶାର ଲୋକଙ୍କୁ ବୁଝେଇଦେବେ। ଆପଣ ବିସିସିଆଇ କି ଆଇସିସି କି ଆପଣ ବୁଝେଇ ପାରିବେନି। କିନ୍ତୁ କଥା ହେଉଛି ଯେ ଆଗାମୀ ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ ଓସିଏ ପାଇଁ ଆପଣ ଦେଖୁଛନ୍ତି? ଓସିଏ ଆଗାମୀ ମ୍ୟାଚ୍କୁ ନେଇକି କେତେ ଗୁରୁତ୍ୱପୂର୍ଣ୍ଣ ରହିବ ବା ଇଏ ଘଟଣା? ତାପରେ ଆପଣ ସବୁଠୁ ବଡ଼ କଥା ଦେଖନ୍ତୁ, ଚିଫ୍ ମିନିଷ୍ଟର ଯାଉଛନ୍ତି, କ୍ରୀଡ଼ାମନ୍ତ୍ରୀ ଯାଉଛନ୍ତି, ସ୍ଥାନୀୟ ବିଧାୟିକା ଯାଉଛନ୍ତି ଏବଂ ପୁରା ଟିମ୍ ରିଭ୍ୟୁ କରୁଛନ୍ତି। କ'ଣ ପ୍ରକୃତରେ ରିଭ୍ୟୁଟି ହେଲା ଏବଂ ଏଇ ଯେଉଁ ଦାୟିତ୍ୱର କଥା ରହିଲା, ସାର୍ ଯେମିତି କହୁଥିଲେ ଫ୍ଲଡ୍ ଲାଇଟ୍ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ, ଆପଣ ହୁଏତ କେଉଁ ଛୋଟମୋଟ କର୍ମଚାରୀକୁ ବର୍ତ୍ତମାନ ସମୟରେ ଗଡ଼େଇ ଦେବେ ମୁଣ୍ଡଟି, କିନ୍ତୁ ଏ ଦୁର୍ନାମଟିକୁ ଆପଣ ଲିଭେଇ ପାରିବେନି।
କେବେ ହେଲେ ଏଇଟା ଲିଭେଇ ହେବନି। ଏଇଟା ଗୋଟେ କଳଙ୍କ ବୋଲି ରହିଗଲା, ଭବିଷ୍ୟତରେ ଏଇଟା ରହିବ, କେବେ କେହି ଲିଭେଇ ପାରିବେନି। ଏଇଟା ଯେଉଁ କହୁଛନ୍ତି ସମସ୍ତେ ଏବେ କହୁଛନ୍ତି ଏଇଟା ଗୋଟେ ଦୁର୍ଘଟଣା, ନିଶ୍ଚୟ ଏଭଳି ଦୁର୍ଘଟଣା ଘଟେ, ସେଇଭଳି ଭୁଲ ହୁଏ, ସେଇଥିପାଇଁ ତା ବାଟ ରଖିବା ଦରକାର ଥିଲା। କିନ୍ତୁ ସେଇଟା ଯାହା ହଉ ଓସିଏ ବାଲାଙ୍କର ଖାମଖିଆଲି ନୀତି ଯୋଗୁଁ ଏଇଟା ରହିନଥିଲା। ସେ ଯେଉଁ କହୁଛନ୍ତି ଓସିଏର ସମ୍ପାଦକ ଯେ ଜେନେରେଟର ଗୁଡ଼ା ବସ୍ ସାମ୍ନା ପଛପଟେ ଥିଲା, ଡ୍ରାଇଭର ପଳେଇଥିଲା, ସେଗୁଡ଼ା ବସ୍ ପଛପଟେ କ'ଣ ପାଇଁ ରଖାହେଇଥିଲା ଅନ୍ୟ ଜାଗାରେ? ନହେଲେ ସେଠି ଯଦି ବସ୍ ରହିବାର ଥିଲା ସେଠୁ ତାର କନେକ୍ସନ୍ କରି ତମେ ଯେଉଁ ଷ୍ଟାଣ୍ଡ ବାଇ ରଖିବାର ଥିଲା, ଯେଉଁଠି ଯେଉଁ ଜେନେରେଟର ପୋଡ଼ିଯିବ ସେଠି ଯେମିତି ସାଙ୍ଗେ ସାଙ୍ଗେ ସେଇଟା ହେଇପାରିବ। ସେଇଟା ଗୋଟେ ଟେକ୍ନିକାଲ ଜିନିଷଟା, ଟେକ୍ନିକାଲି ସେଇଟା ହ୍ୟାଣ୍ଡେଲ୍ କରିବାର ଥିଲା। କିନ୍ତୁ ଏଇଭଳିଆ ଉତ୍ତର ଦେଇ ଆପଣ ବିସିସିଆଇ ପାଖରୁ ଖସି ପାରିବେନି। ଏଇଟା ଗୋଟେ ବଡ଼ ଭୁଲ, ଏଇ ଭୁଲଟାକୁ ମାନି ନେବାକୁ ପଡ଼ିବ। ବିସିସିଆଇ ଆଗରେ ଆପଣଙ୍କୁ ନିହାତି ଭାବେ ଆପଣ ଦୋଷୀ ବୋଲି ନିଶ୍ଚୟ ସାବ୍ୟସ୍ତ ହେବେ ଏବଂ ପରିଣାମ ନିଶ୍ଚୟ ଭୋଗିବେ ବୋଲି ମୋ ଆଶା ବିଶ୍ୱାସ।
ଆମ ସହିତ ଅମ୍ବିକା ମହାପାତ୍ର ଅଛନ୍ତି ମଧ୍ୟ କ୍ରୀଡ଼ା ସମୀକ୍ଷକ, ତାଙ୍କୁ ମଧ୍ୟ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଅମ୍ବିକା ସାର୍, ଆପଣ ମଧ୍ୟ ଲମ୍ବା ସମୟ ଧରିକି କ୍ରୀଡ଼ା ସହିତ ଜଡ଼ିତ ହେଇକି ଅଛନ୍ତି। ଏଭଳି ଯେଉଁ ଘଟଣା, ଫ୍ଲଡ୍ ଲାଇଟ୍ 25 ମିନିଟ୍ ପାଇଁ ବନ୍ଦ ହେଇଯିବା, ଡିଜି ସେଟ୍ ନ ଆସିପାରିବା ଏବଂ ଇଏ ଘଟଣା ପାଇଁ କ'ଣ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ ବିସିସିଆଇ ବୋଲି ଆପଣ ଜାଣନ୍ତି ବା ଆପଣଙ୍କ ନଜରରେ ରହିଛି? ଅମ୍ବିକା ସାର୍, ଓକେ, ଅମ୍ବିକା ସାର୍ ଆମ ସହିତ ଯୋଡ଼ି ହେଇପାରିନାହାନ୍ତି। ମୁଁ ଶ୍ରୀଯୁକ୍ତ ନନ୍ଦଙ୍କ ନିକଟକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଘଟଣା ହେଉଛି ଗତକାଲିର ମ୍ୟାଚ୍ ଯେଉଁଭଳି ଭାବରେ ଆୟୋଜନ କରାଯାଇଥିଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ତା ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ଗୀତକୁ ନେଇକି ବିବାଦ ତିଆରି ହେଇଛି ଯେ ଲାଇଟ୍ କଟିଗଲା ଏବଂ ଏଭଳି ଏକ ଗୀତ ବଜେଇଲେ ଛି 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 ରେ ନନି ଛି। ହୁଏତ ଏଇ ଗୀତ ଟ୍ରେଣ୍ଡରେ ଅଛି, ଆପଣଙ୍କୁ ସେଇ ସମୟ ମିଳିଲା ଏଇ ଗୀତଟିକି ବଜାଇବା ପାଇଁ?
ଇଏ ସେ ଆଜ୍ଞା ଗୋଟେ ପିଲାଳିଆ କାମ, ଏସବୁ ଗୋଟେ ମ୍ୟାଚୁଅର୍ଡ ବ୍ରେନ୍ର କାମ ନୁହଁ କି ମ୍ୟାଚୁଅର୍ଡ ନେତା ମାନେ ସଂଗଠକ ମାନଙ୍କର ଏ କାମ ନୁହଁ। ତୁମେ କିଭଳି ଭାବରେ ତୁମେ ଭାବ, ଲାଇଟ୍ଟା ଯୋଉ କଟିଲା, ଆପଣ ଦେଖନ୍ତୁ ଲାଇଟ୍ କଟିଲା, ଆପଣ ଭାବନ୍ତୁ ବିଶେଷ ଆମେ ବହୁତ ଅସୁବିଧାରେ ପଡ଼ିନାହୁଁ। କାହିଁକି ଧର ଆଜି 140 କିଲୋମିଟର ବେଗରେ ବୋଲର ବୋଲିଂ, ଇଂଲଣ୍ଡ ବୋଲର ବୋଲିଂ କରୁଛନ୍ତି, ବଲଟା ସେ ଡେଲିଭରି ଦେଇ ଦେଇଛନ୍ତି, ବଲଟା ବ୍ୟାଟ୍ସମ୍ୟାନ ପାଖକୁ ଆସି ହଠାତ୍ ଲାଇଟ୍ ଲିଭିଯିବ, ସେ ବ୍ୟାଟ୍ସମ୍ୟାନର ଜୀବନଟା ରହିବ ନା ନାହିଁ?
ନିଶ୍ଚିତ।
ଏ କଥାକୁ କେହି ଚିନ୍ତା କରିନାହାନ୍ତି। ଏ କଥାକୁ ଯଦି ଚିନ୍ତା କରିଥାନ୍ତେ ଏଭଳି ହାଲକା ଷ୍ଟେଟମେଣ୍ଟ ଦେଇନଥାନ୍ତେ କି ହାଲକା ଗୀତ ବଜେଇକି ଆମୋଦ ପ୍ରମୋଦରେ ମୌଜ ମଜଲିସରେ ମାତି ନଥାନ୍ତେ। ତେଣୁ ଏଇ ଯୋଉ ବିଭିନ୍ନ କମିଟି କରିଛନ୍ତି, ସବୁ ଯାଞ୍ଚ କରିଛନ୍ତି, ସେମାନଙ୍କର ଭଲ କମିଟି ଯୋଉଗୁଡ଼ା ହେଇଛି ତାଙ୍କର କାମକୁ ରିଭ୍ୟୁ କରାଯାଇ ନାହିଁ। ପଡ଼ିଆରେ ଯୋଉ ଯୋଉ ଆନୁଷଙ୍ଗିକ ଜିନିଷ ଗୁଡ଼ା ଠିକ ଚାଲିଛି ନା ନାହିଁ ତାକୁ ମଧ୍ୟ କେବଳ
ବଢିଆ କଥା ରିଭ୍ୟୁ କରାଯାଇ ନାହିଁ। କାହିଁକି ରିଭ୍ୟୁ ଆପଣ ମାନେ କଲେନି? ଆପଣ ତ ସବୁ ରିଭ୍ୟୁ କରୁଥିଲେ, ପୁରା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାମନ୍ତ୍ରୀ ସମସ୍ତ ରିଭ୍ୟୁ କରିଛନ୍ତି। ମୁଁ ଟିକେ ଫେରୁଛି, ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଅମ୍ବିକା ସାର୍, ଯଦି ଏ ପୁରା ଅଘଟଣକୁ ଆପଣ ଦେଖିବେ, ତାର ପ୍ରତ୍ୟୁତ୍ତର ଯାହା ବି ଆସୁନା କାହିଁକି, ବିସିସିଆଇର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ ଆଗାମୀ ସମୟରେ? ଯଦିଓ ଭାରତ ଜିତିଛି, ରୋହିତ ଶର୍ମା ଶତକ କରିଛନ୍ତି, ହୁଏତ କିଛି କୋହଳ ହେଇପାରନ୍ତି ସେମାନେ, କିନ୍ତୁ କ'ଣ ତ ଗୋଟେ କରିବେ ଯାହାହେଲେ ବି।
ନମସ୍କାର ଆଜ୍ଞା। ଦେଖନ୍ତୁ, ପ୍ରୋବ୍ଲେମ ହଉଛି ସେୟା, ଯଦି ଆମେ ଆମର ଯୋଉ ଟୋଟାଲ କଲଚର ହଉଛି ଏହା ଯେ ଆମେ ଯଦି ଗୋଟେ ଜିନିଷ ମ୍ୟାଚ୍ ଜିତିଗଲେ ତାହେଲେ ଆମର ସବୁ ଯୋଉ ଡିସଆପଏଣ୍ଟମେଣ୍ଟ ଟା ପଳେଇଲା ପରେ ଆମେ ତାକୁ କଣ କରିବା ନା ହ୍ୱାଇଟ୍ ୱାଶ କରିଦେବା। ଯଦି କିଛି ସଂଗଠନରେ ବା କିଛି ଗଭର୍ଣ୍ଣାନ୍ସରେ ବା କିଛି ଇନଫ୍ରାଷ୍ଟ୍ରକ୍ଚରରେ କିଛି ପ୍ରୋବ୍ଲେମ ଅଛି, ଆମେ ଯଦି ସେଥିରେ ହାରିଥାନ୍ତେ ଇଏ ସବୁ ଜିନିଷ ହେଲେ ହାଇଲାଇଟ ହେଇଥାନ୍ତା। ତେଣୁ ଆମର ଯୋଉ କଲଚରର ଟିକେ ପ୍ରୋବ୍ଲେମ ଅଛି, ଆପଣ କାଲି ଦେଖିଥିବେ ଆପଣଙ୍କର ଯେତେବେଳେ ରିପୋର୍ଟର ବି ନଉଥିଲେ, ଆମର ଗୋଟେ ସବ୍ ଚଲତା ହେ ଆଟିଚ୍ୟୁଡ ଅଛି। ଆପଣ ଦେଖିବେ ଲୋକମାନେ ବି କହୁଥିଲେ ହଁ ଖରା ହବ, ଗରମ ହବ, କିନ୍ତୁ 6 ବର୍ଷ ପରେ ଚାନ୍ସ ମିଳିଛି, ହଁ, ଟିକଟ ପାଇଁ ପ୍ରୋବ୍ଲେମ ଅଛି, କିନ୍ତୁ ଆମକୁ ତ ମିଳିଗଲା। ଏଇ ଯୋଉ ଆମେ ମାନଙ୍କର ବି ଗୋଟେ ମାଫ କରିଦେବାର ସବୁଥିରେ ଅଛି ଯେ ସବୁ ଜିନିଷ ଚଲତା ହେ। ଆମେ ଏବେ କିନ୍ତୁ 2024ରେ ବାକି ଜିନିଷରେ ସବୁଥିରେ କମ୍ପେୟାର କରୁଛୁ ଯେ ଆମେ ଗୋଟେ ବିଶ୍ୱ ଶକ୍ତି ପହଞ୍ଚୁ, କିନ୍ତୁ ଆମକୁ ଏସବୁ ଜିନିଷ ବି ଲୋକମାନଙ୍କର ବି କିଛି ଏକଦମ ଟଲରାନ୍ସ ଲେଭେଲ ଏତେ ହାଇ। ଆପଣ ଦେଖନ୍ତୁ, ଯେତେବେଳେ ବେଜିଂରେ ଅଲିମ୍ପିକ୍ସରେ ତାଙ୍କର ଯେତେବେଳେ ଏତେ ସୁନ୍ଦର ମାନେ ଇନାଗୁରେସନ ହେଇଥିଲା, ଏତେ ମାନେ ସ୍ପେକ୍ଟାକୁଲାର ହେଇଥିଲା, କୋଉ ଆମେରିକା ଆଉ ରଷିଆ ବି କରିନଥିଲା। ସେଠି ବି ଯଦି ଗୋଟେ ଟେକ୍ନିକାଲ ଗୋଟେ ତାଙ୍କର ଓପନ ଖୋଲିଲାନି ଗୋଟେ ଚକ୍ର, ସେମାନେ ସେଥିପାଇଁ ତାକୁ ଏତେ
ଠିକ ଅଛି ସାର୍, ଆମେ 6 ବର୍ଷ ପରେ ମ୍ୟାଚ୍ ଦେଖୁଛେ, ହୁଏତ ଆମ ପାଇଁ ଚଳିଯିବ, କିନ୍ତୁ ବିସିସିଆଇ ପାଇଁ ଚଳିବନି। 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଗଲେ ମ୍ୟାଚ୍ ଫିସ୍ କାଟି ଦେଉଛନ୍ତି କ୍ୟାପ୍ଟେନଙ୍କର, କେମିତି ସେମାନଙ୍କର ଯଦି ବୋଲିଂ ଲେଟ୍ ହେଉଛି ବା ବ୍ୟାଟିଂ ଲେଟ୍ ହେଉଛି। ଅନେକ ଅନେକ ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବି। ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ଥିଲେ ଏବଂ ବ୍ରଜ ନନ୍ଦ ସାର୍ ଥିଲେ, ଅମ୍ବିକା ମହାପାତ୍ର ସାର୍ ଥିଲେ। ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିସିସିଆଇ ଯେତେବେଳେ ଉତ୍ତର ମାଗିବ, କ'ଣ ଏମାନେ ଉତ୍ତର ରଖିବେ? ଆମକୁ ସିନା ଉତ୍ତର ଦେଇ ଦେଉଛନ୍ତି ଯେ ଡିଜି ସେଟ୍ ଦୂରରେ ରହିଯାଇଥିଲା, ତା ଆଗରେ ଗାଡ଼ି ରହିଯାଇଥିଲା। ଇଏ ଉତ୍ତର ଦେଲେ ବିସିସିଆଇ ହସିବ ଆଉ ବହୁତ ଜୋରେ ଗାଳି କରିବ। ହଁ, ଏକଥା ହେଇପାରେ, ଯେହେତୁ ରୋହିତ ଶର୍ମା ଶତକ କରିଛନ୍ତି, ଭାରତ ଏଠି ଜିତିଛି, ହୁଏତ ଏ କଥା ଗୁଡ଼ିକ ଟିକେ ହାଲକା ହେଇଯାଇପାରେ, କମ୍ ହେଇଯାଇପାରେ, କିନ୍ତୁ କିଛି ତ କିଛି ଉତ୍ତର ବିସିସିଆଇ ନିହାତି ଭାବରେ ଏ ସମ୍ପର୍କରେ ମାଗିବ ଆଉ କାର୍ଯ୍ୟାନୁଷ୍ଠାନ ବି ନେଇପାରେ।